42 ଡିଗ୍ରୀର ତାପମାତ୍ରାକୁ ନଥିଲା ଖାତିର। ପାରମ୍ପରିକ ବାଜାବାଣରେ ଉଠୁଥିଲା ପାଦ, ନାଚୁଥିଲା ସାରା ଝାରସୁଗୁଡ଼ା। ଆଗେଇ ଚାଲିଥିଲା ବିରାଟ ପଟୁଆର। ସଭିଙ୍କ ମଧ୍ୟରେ ଉତ୍ସାହ ଆଉ ସଂକଳ୍ପ। ଜନସମୁଦ୍ର ମଝିରେ ଥିଲେ ଝାରସୁଗୁଡ଼ାର ଅତି ଆପଣାର ଦୀପାଳି ଦାସ। ହଜାର ହଜାର ଶୁଭେଚ୍ଛୁଙ୍କ ଗହଣରେ ପ୍ରାର୍ଥୀପତ୍ର ଦାଖଲ କରିବାକୁ ଆଗେଇ ଚାଲିଥିଲେ ବିଜେଡି ପ୍ରାର୍ଥୀନୀ। ସାଙ୍ଗରେ ଥିଲେ ଦଳର ବରିଷ୍ଠ ନେତା। ରାସ୍ତାର ଉଭୟ ପାଖରେ ଜନତାଙ୍କ ଅକୁଣ୍ଠ ଭଲ ପାଇବା, ବିପୁଳ ସମର୍ଥନ ପ୍ରମାଣିତ କରୁଥିଲା ଦୀପାଳିଙ୍କ ପ୍ରତି ଝାରସୁଗୁଡ଼ାବାସୀଙ୍କ କେତେ ଆଦର ଆଉ ଆଶୀର୍ବାଦ। ଇଷ୍ଟଦେବୀ ମା ପାଟଣେଶ୍ୱରୀଙ୍କୁ ପୂଜା ଅର୍ଚ୍ଚନା କରିବା ପରେ ବିରାଟ ଶୋଭାଯାତ୍ରାରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯାଇ ନାମାଙ୍କନ ଦାଖଲ କରିଥିଲେ ଦୀପାଳି। ଜନତାଙ୍କ ସମର୍ଥନ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବାପା ସ୍ୱର୍ଗତ ନବକିଶୋର ଦାସଙ୍କ ଆଶୀର୍ବାଦ ବଡ଼ ବିଜୟ ଦେବ ବୋଲି ଦୀପାଳି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ହଜାର ହଜାର ମା ମାନେ ଏବଂ ଦାଦାମାନେ ମୋତେ ଆଶୀର୍ବାଦ ଦେବାକୁ ଆସିଥିଲେ ନାମାଙ୍କନ ବେଳେ। ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ କହିବାକୁ ଚାହିଁବି। ମୋ ଲାଇଫ୍ର ଯେତେବେଳେ ପ୍ରଥମ ଚାପ୍ଟର ଷ୍ଟାର୍ଟ ହେଇଛି, ଆଜି ତାଙ୍କୁ ବହୁତ ମନେ ପଡ଼ୁଛି, ତ ସେଥିପାଇଁ ଡେଫିନେଟଲି ମୁଁ ବହୁତ ଇମୋସନାଲ୍। ଆଉ ଆଶା ରହିଛି ଯେ ଆଗାମୀ ଦିନରେ ବାପାଙ୍କ ଆଶୀର୍ବାଦରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ଆଗକୁ ଯିବି ଆଉ ବିଜୟ ଲାଭ କରିବି।
ସବୁବେଳେ ବାପା ସାଇଡ଼୍ରେ ମୁଁ ଠିଆ ହେଇଥାଏ, ଆଜି ଭଉଣୀ ଅଛି, ତ ଆମ ପରିବାର ପାଇଁ ଗୋଟେ ଇମୋସନାଲ୍ ଦିନ ଆଜି। ଲେକିନ୍ ଆଜି ଗୋଟେ ଖୁସି ବି, ଝାରସୁଗୁଡ଼ାବାସୀ ଯେଉଁ ହିସାବରେ ଆଜି ମୋ ଭଉଣୀ ପ୍ରତି ଆଉ ପାର୍ଟି ପ୍ରତି ଯେଉଁ ସମର୍ଥନ ଦେଖେଇଛନ୍ତି, ଆମେ ମୋର ପରିବାର କେବେ ଭୁଲି ପାରିବନି। ସେଥିପାଇଁ ପୁରା ଝାରସୁଗୁଡ଼ାବାସୀକୁ ବହୁତ ବହୁତ ଧନ୍ୟବାଦ।
ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାବାସୀଙ୍କ ଭଲ ପାଇବା ଏହି ବିଶାଳ ରାଲିରୁ ପ୍ରମାଣିତ ହୋଇଛି, ଯାହାକି ଉପନିର୍ବାଚନରେ ବଡ଼ ବିଜୟ ନେଇ ସଂକେତ ଦେଉଛି। ଶୋଭାଯାତ୍ରାରେ ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ, ଦେବୀପ୍ରସାଦ ମିଶ୍ର, ଶାରଦା ପ୍ରସାଦ ନାୟକ, ସ୍ନେହାଙ୍ଗିନୀ ଛୁରିଆ, ଅଳକା ମହାନ୍ତି, ନିରଞ୍ଜନ ପୂଜାରୀ, ନିରଞ୍ଜନ ବିଶି, ରୀତା ସାହୁଙ୍କ ସମେତ ବହୁ ପ୍ରମୁଖ ନେତା ଯୋଗ ଦେଇଥିଲେ।
ଲୋକଙ୍କର ଆସ୍ଥା ବିଶ୍ୱାସ ରହିଛି। ସେମାନେ ଜାଣିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ହିଁ ଝାରସୁଗୁଡ଼ା ବିକାଶ ହେଇଛି ଏବଂ ଆଗାମୀ ଦିନରେ ମଧ୍ୟ ସେ ବିକାଶ ହେବା। ତେଣୁ ଏ ବିକାଶ ଧାରାକୁ ଆଗକୁ ନେବା ପାଇଁ ସେମାନେ ବିପୁଳ ସମର୍ଥନ ଦେଇଛନ୍ତି ଆଜି ଦୀପାଳି ଦାସକୁ। ନିଶ୍ଚିତ ଭାବରେ ଏହା ଭୋଟରେ ପ୍ରତିଫଳିତ ହେବ ଏବଂ ଆମେ ବିପୁଳ ଭୋଟରେ ବିଜୟ ଲାଭ କରିବୁ।
ଆଜି ନମିନେସନ୍ ଦାଖଲ ହେଲା ଆମର ପ୍ରାର୍ଥୀ ଦୀପାଳି ଦାସଙ୍କର। ଅଭୂତପୂର୍ବ ଜନସମର୍ଥନ ଏବଂ ଜନସମାବେଶ ଭିତରେ ଏବଂ ଆଜିର ବାତାବରଣ ଜଣାପଡ଼ୁଛି ଯେ ବିଜୁ ଜନତା ଦଳ ବିଜୟ ସୁନିଶ୍ଚିତ 100କୁ 100।
ଝାରସୁଗୁଡ଼ା ଉପନିର୍ବାଚନ ପାଇଁ 3 ପ୍ରମୁଖ ଦଳ ପ୍ରାର୍ଥୀପତ୍ର ଦାଖଲ କରିସାରିଛନ୍ତି। ଆଗକୁ ଜମିବ ପ୍ରଚାର। ମେ 10 ତାରିଖରେ ଭୋଟ, 13 ତାରିଖରେ ବାହାରିବ ଫଳାଫଳ। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ ଓ ସୁଦାମ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।